ଦୂର ବୌଦ୍ଧରୁ ବଡ଼ବିଲ, ମାନେ ଭାବି ପାରୁଛନ୍ତି, 350 କିଲୋମିଟର ଦୂରରୁ ଭାଇ ଆସିଛନ୍ତି।
ଆଜ୍ଞା, ଆପଣ ଖୁସି ତ?
ପୁରା ଖୁସି ଆଉ ଫ୍ରି ଅଫ୍ କଷ୍ଟରେ, ଫ୍ରି ଅଫ୍ କଷ୍ଟରେ, ସବସ୍କ୍ରାଇବର ହିସାବରେ।
ଆଜ୍ଞା, ଗିଫ୍ଟର କଷ୍ଟ ନଥାଏ। ଆପଣ ୟାକୁ ଛୁଆଟାକୁ ଭଲରେ ରଖନ୍ତୁ, ସେଇଟା ଆମେ ଆଶା କରୁଛୁ।
ହଁ, ଏଇଟା ଆପଣଙ୍କର ଗୋଟେ ଛୁଆ ଆଜି ମେମ୍ବର ଗଲା ଆପଣଙ୍କ ଘରକୁ ଆମେ।
ବହୁତ ଖୁସି ଲାଗୁଛି।
ମେଣ୍ଟା ଆକ୍ଚୁଆଲି ଏବେ ଆସିକି ପହଞ୍ଚିଛି ନୂଆମୁଣ୍ଡିରୁ। 4 104 ଥିଲା ନା ଜ୍ୱର ତାକୁ? 100 104 बुखार था ना इसको? ହଁ, ମାନେ କେମିତି ଅବସ୍ଥା ତାର ଠିକ ଠାକ କରିବା ପାଇଁ ଏବେ ଜିମି ତୋର ତାର ପେଟଟା ଆକ୍ଚୁଆଲି ବଡ଼ ହେଇଯାଇଛି, ସେ ଛୁଆ ଦେବନି ବୁଝିଲେ। ତାକୁ ମାନେ ସେ ଭାବୁଛନ୍ତି ଛୁଆ ଦେବ, କିନ୍ତୁ ଛୁଆ ନାହିଁ। ତାର ଯୋଉ ପେଟ ବଡ଼ ହେଇଯାଇଛି, ପେଟଟା ଫୁଲି ଯାଇଛି ଆଉ ଗୋଡ଼ ବି ତାର ଫୁଲିକି ଅଛି। କଣ୍ଡିସନ ତାର ବହୁତ ଖରାପ ଅଛି। ନୂଆମୁଣ୍ଡିରୁ ପାଖରୁ ସେ ନେଇକି ଆସିଛନ୍ତି ତାର ଟ୍ରିଟମେଣ୍ଟ ପାଇଁ। ତାଙ୍କ ପାଖରେ ଆକ୍ଚୁଆଲି ୟାକୁ ଟାଟା କି ଭୁବନେଶ୍ୱର ନେଇକି କେଉଁଠି ବି ଟ୍ରିଟମେଣ୍ଟ କରିବା ମୁସ୍କିଲ ଅଛି। ସେମାନେ ରେଗୁଲାର ବି ତାର ଟ୍ରିଟମେଣ୍ଟ ପାଇଁ ଯାଇକି ତାକୁ ଟ୍ରିଟମେଣ୍ଟ କରିବା ବି ତାଙ୍କ ପାଇଁ ଟିକେ କଷ୍ଟକର। ତେଣୁ ଆପଣମାନେ ଦେଖିଥିଲେ, ତାର ଆଜି ଟିକେ ଅପରେସନ୍ ଅଛି। ସାର୍ ଏବେ ଆସିବେ, ତାର ଅପରେସନ୍ କରିଦେବେ ଆଉ ଆକୁ ବି ଟିକେ ଦେଖିଦେବେ। ବହୁତ ତକଲିଫରେ ଆକ୍ଚୁଆଲି ଆମ ପାଖରେ ଟୋଟାଲି ଜାଗା ନାହିଁ। ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, କାଲି ଏଇଠି ଯେଉଁ ଥିଲା କିଟୁ, କ'ଣ ତା ନା, ଆନ୍ଧି, ଆନ୍ଧି ଆଜି ଛୁଆ ଦେଇଛି। ଆସନ୍ତୁ ଦେଖିବା ତାର ଛୁଆ କେମିତି ଆସେ। ଦୁଇଟା ଛୁଆ ଆମକୁ ଏମିତିଆ ରଖିବାକୁ ପଡ଼ିଲା। ଇଏ ବି ମାନେ ତାର ଜ୍ୱର ହେଇଥିଲା ବୋଲି ଆସିଛି। ଲାଷ୍ଟରେ କେମିତି କଣ୍ଡିସନରେ କେଉଁଠି ରଖିବୁ ଡଗ୍? ଆଉ ଗୋଟେ ସେପଟେ ଛୁଆ ଦେବ ବୋଲି ବସିଛି। ଆମ ପାଖରେ ଅଲରେଡ଼ି 60 ଡଗ୍ ହେଇ। ହଁ।
ହେଇଯିବ।
ସାର୍ ମାନେ ସବୁ ବୌଦ୍ଧରୁ ଆସିଛନ୍ତି, ଫୁଲବାଣୀ।
350 କିଲୋମିଟର। ଇଲୁ ଇଲୁ। ନମସ୍କାର ଭାଇ, ନମସ୍କାର ଭାଇ।
କ'ଣ ଖବର?
ଭଲ।
ବଢିଆ ତ।
ଆଶୀର୍ବାଦ।
ସେ
କୋଉଠି ଖାଇବା?
ସେ ଗେଟଟା ବନ୍ଦ କରିଦେଲେ ନା, ଛାଡ଼ିଦେଲେ, ସେ କୁଆଡ଼େ।
ର ର ର, ଇଲୁ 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 ଇଲୁ।
ଇଏ ବଡ଼ ହବ।
ଏ ତ 2 ମାସର। ଗୋଟେ ଏମିତିଆ ଗୋଟେ ଛୋଟିଆ ଲୋକ।
ତମେ ନଉନ ତ ଅଛି।
କାଇଁ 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 ଗଲୁ କାଇଁ?
କଣ ହେଇଛି ବାବା? କଣ ହେଇଛି? କଣ ହେଇଛି?
କଣ କଣ?
କଣ ହେଇଛି?
ଆସୁଛି।
ଯିବା ଯିବା ଯିବା।
ମୁଁ ଯୋଉଟା ଖୋଜୁଥିଲି, ଯାହା ହଉ ପାଇଗଲି। ମୁଁ ଯୋଉଟା ଖୋଜୁଥିଲି ଦିଦି, ମୁଁ ପାଇଗଲି। ଗେଲୁ ତା ଦେବା ଦିଦି, ଗେଲୁ ନା ଦେଲେ ଠିକ ହବ ନା?
ମୁଁ ଯାହାର ନାଁ ପାଇନି ଗେଲୁ।
ମାନେ ଆପଣ ପୁରା ନାଁ ଗୁଡ଼ା ମନେ ଅଛି ନି?
ଟୁଟୁଲି, ଜୁପିଟର, ଚିକୁ, କୁକୁ, ଲୁସି। ଲୁସି କୋଉଠି ଅଛି? ଲୁସି ଆଉ କୋଉଟା କହୁନାହାନ୍ତି? ପୁଷ୍ପା।
ମାନେ
ପୁରା ଖତରନାକ।
ସେ ଯାଇଥିଲା।
ଚାଲନ୍ତୁ, ଆସନ୍ତୁ।
ଏ ଏ ଏ।
ଥିଲୁ। ଏଇଟା ଆମର ବଡ଼ବିଲର ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ, ଆଉ ସେଠି ଆସିକି ଆମେ ସମସ୍ତେ ଆଜି ଏଠି ଜଏନ୍ କଲୁ। ଆମେ ଯେଉଁ ଭାଇ ଭାଉଜ ଆସିଛନ୍ତି ଆମର ବୌଦ୍ଧରୁ, ସେମାନେ ଆଉ ଆମେ, ଆମ ଲିପି ଆଉ ସେ ନନା, ଅଙ୍କଲ, ଛୁଆମାନେ ସମସ୍ତେ ଆଜି ମିଶିକିନା ଏଠି ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଡିନର କରୁଛି ରେଷ୍ଟୁରାଣ୍ଟ ଆଜି ବହୁତ ଦିନ ପରେ। ଯାଉ ଆପଣମାନେ ଆସିଲେ ବୋଲି ମୁଁ ଆସିପାରେନି ଜମା, କାହିଁକିନା ମୋ ଛୁଆ ଗୁଡ଼ାକୁ ଛାଡ଼ିକିନା ତ ଆମେ ଯାହା ବି ହଉ, ଆଜି ବହୁତ ଖୁସି ଲାଗିଲା ଆପଣମାନେ ଆସିଲେ ବୋଲି, ଆମକୁ ଟିକେ ଆସିବାକୁ ବି ସୁଯୋଗ।
ହେଇନି। ଦେଖନ୍ତୁ, ତନ୍ଦୁରୀ ରୋଟି, मशरूम बटर मसाला और वेज दो प्याजा। ଭୋକ ହେଲାନି, ସମସ୍ତେ ଖାଇକରି ମସ୍ତି କରିବେ।
ଡାଲ ଫ୍ରାଏ ଟ୍ରାଏ କରିବେ।
ବୌଦ୍ଧରୁ ବଡ଼ବିଲ, B2B।
ସବୁ ଆସିଥିଲେ, ବହୁତ ଖୁସି ଲାଗିଲା ଆକ୍ଚୁଆଲି। ହଁ, ଏମାନେ ଡେ ୱାନ୍ରୁ ମୋତେ ସପୋର୍ଟ କରି ଆସିଛନ୍ତି। ମୋର ଗୋଟେ ମାନେ ଯେମିତି ଫ୍ୟାମିଲି ମେମ୍ବର ସେଇଭଳିଆ ମୋତେ ଲାଗିଲା। ଆକ୍ଚୁଆଲି ଆଜି ଆସିଥିଲେ, ବହୁତ ଖୁସି ଲାଗିଲା, ଆମେ ବହୁତ ଏନ୍ଜୟ କଲୁ। ମୁଁ ଆକ୍ଚୁଆଲି ଦିନେ ବି ରେଷ୍ଟୁରାଣ୍ଟ ଯାଇକି କେଉଁଠି ବି ଖାଇନି, କିନ୍ତୁ ଆଜି ମୋତେ ସୁଯୋଗ ମିଳିଲା ରେଷ୍ଟୁରାଣ୍ଟ ଯିବାର। ଆସନ୍ତୁ ଲିପି, ଆଉ ଆଜି ଆମେ ସମସ୍ତେ, ଆମ ଲିପି, ମୁଁ, ଅଙ୍କଲ, ବାବା ସମସ୍ତେ ଆଜି ବହୁତ ଖୁସି ଯେ ଆମେ ଯାଇକି ରେଷ୍ଟୁରାଣ୍ଟରେ ତାଙ୍କ ସହିତ ବହୁତ ଏନ୍ଜୟ କଲୁ। ଆଉ ଆଜି ରେଷ୍ଟୁରାଣ୍ଟରେ ବି ଆମ ଫ୍ୟାମିଲିର କେତେ ଜଣ, ସମସ୍ତଙ୍କୁ ତ ଦେଖିପାରିବେନି, ତଥାପି କେତେ ଜଣଙ୍କୁ ଆଜି ଆପଣମାନେ ଦେଖିବାକୁ ପାଇ।
ସେ ଗିଫ୍ଟ ନେଇକରି ଯାଉଛି। ଆଜ୍ଞା, ଆପଣ ଖୁସି ତ?
ପୁରା ଖୁସି ଆଉ ଫ୍ରି ଅଫ୍ କଷ୍ଟରେ, ଫ୍ରି ଅଫ୍ କଷ୍ଟରେ, ସବସ୍କ୍ରାଇବର ହିସାବରେ।
ଆଜ୍ଞା, ଗିଫ୍ଟର କଷ୍ଟ ନଥାଏ। ଆପଣ ୟାକୁ ଛୁଆଟାକୁ ଭଲରେ ରଖନ୍ତୁ, ସେଇଟା ଆମେ ଆଶା କରୁଛୁ।
ହଁ, ଏଇଟା ଆପଣଙ୍କର ଗୋଟେ ଛୁଆ ଆଜି ମେମ୍ବର ଗଲା ଆପଣଙ୍କ ଘରକୁ, ଆମେ
ବହୁତ ଖୁସି ଲାଗୁଛି। 350 ଟଙ୍କା ଦୂରରୁ ଆସି ବହୁତ ଖୁସି ଲାଗିଲା।
ଆକ୍ଚୁଆଲି ବହୁତ ଦୂର, ବୌଦ୍ଧରୁ ବଡ଼ବିଲ, ମାନେ ଭାବି ପାରୁଛନ୍ତି, 350 କିଲୋମିଟର ଦୂରରୁ ଭାଇ ଆସିଛନ୍ତି। ଆମମାନଙ୍କୁ ବି ବହୁତ ଖୁସି ଲାଗିଲା। ମୁଁ ବି କେବେ ଇମାଜିନ୍ କରିନଥିଲି ଯେ ଏତେ ଦୂରରୁ ସେ ଆସିପାରିବେ। ମୁଁ କହିଲି ହଁ, ଆସିବେ କହୁଛନ୍ତି, ମାନେ ଏତେ ଦୂରରୁ ଆସିଲେ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଗିଫ୍ଟ ରଖିଛି। କିନ୍ତୁ ସତକୁ ସତ ଆସିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ବି
ଆପଣମାନେ ବି ମେସେଜ କରନ୍ତୁ, ବହୁତ ଦେଖନ୍ତୁ, ଆଉ ଆପଣମାନେ ବି ଏମିତି ପପି ବି ପାଇପାରିବେ।
ଆକ୍ଚୁଆଲି ପପିଟା ବଡ଼ କଥା ନାହିଁ, ଆପଣ ନେଇକି ଗଲେ ଠିକ୍ ଅଛି, କିନ୍ତୁ ଯେଉଁ ଭଲ ପାଇବା ନେଇକି ଆପଣ ଏଠିକି ଆସିଲେ, ଆମମାନଙ୍କ ପାଇଁ ପପି ଆପଣଙ୍କର ସେଠି ବି ମିଳିପାରିଥାନ୍ତା କୋଉଠୁ ବି, କିନ୍ତୁ ଏତେ ଦୂରରୁ ଆମ ସହିତ ଗୋଟେ ଭଲ ପାଇବା, ମେନଲି ମାନେ ଆମ ସଂସ୍ଥା ସହିତ ମାନେ କେମିତି କ'ଣ ଆମେ କାମ କରୁଛୁ, ସେଇ ଜିନିଷଟା ଜାଣିବା ପାଇଁ ତାଙ୍କର ବହୁତ ମାନେ କ୍ୟୁରିଓସିଟି ଥିଲା। ତେଣୁ ଆସିକି ଆମର, ଆମେ ତ ଭିଡ଼ିଓରେ ମାତ୍ର 10% ଦେଖେଇ ପାରୁ। ଆକ୍ଚୁଆଲି ଭାଇ କହିବେ ଆଜି ମାହୋଲଟା କେମିତି ଥିଲା ଏଠି।
ବହୁତ
ମାନେ ସବୁଦିନ ଆମେ ମାନେ ଆମ ଡଗିମାନଙ୍କ ସାଙ୍ଗରେ କେମିତି ଏନ୍ଜୟ କରୁ, ଟାଇମଟା କେମିତି ଆସେ, କେମିତି ପଳାଏ, ଆମେ ଜାଣିପାରୁନି। ଯାଉ ଆମ ସାଙ୍ଗରେ ଆଜି ଭାଇ ଭାଉଜ, ତାଙ୍କ ଛୁଆ ଦୁଇଟା ସମସ୍ତେ ଆସିଲେ, ଏନ୍ଜୟ କଲେ ବହୁତ। ମୁଁ ମାନେ ସ୍ପେଶାଲି ମୁଁ କେବେ ଭାବିନଥିଲି ଯେ ଆମେ ତ କାମ କରିଚାଲିଛୁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା, କିନ୍ତୁ ଆମ କାମ ପାଇଁ ଆଜି ମୋତେ ଲାଗିଲା ଯେ ମୋତେ ଗିଫ୍ଟ ମିଳିଗଲା। ଆକ୍ଚୁଆଲି ଏତେ ଦୂରରୁ ଆମ ପାଖେ ଆସିଲେ ମାନେ ବହୁତ ବଡ଼ କଥା।
ଆଉ ଗୋଟେ ଜିନିଷ, ଏଠିକି ଆସିଲେ ବି ଡଗ୍ ଉପରେ ବହୁତ ଶିକ୍ଷା ବି ଶିଖିପାରିବେ, ବହୁତ ଜିନିଷ ଜାଣିବାର ଅଛି। ଖାଲି ଡଗ୍ ରଖିଦେଲେ ହେବନି, ତାର ସୁସ୍ଥ ବ୍ୟବସ୍ଥା, ତାର ଖାଦ୍ୟପେୟ ସବୁ କିଛି ଜାଣିପାରିବେ ଆଉ ବହୁତ ଖୁସି ଲାଗୁଛି।
ଆମେ ତ ଏନ୍ଜୟ କରୁଛୁ କରୁଛୁ, ଛୁଆ ଗୁଡ଼ାକୁ ଟିକେ ପଚାରିଦେବା। ମା, କେମିତି ଲାଗିଲା ତୁମକୁ?
ବହୁତ ଭଲ ଲାଗିଲା।
ହଁ, ଭଲ ଲାଗିଲା।
ଏଇ ବାବା ଟିକେ କହିବ କ'ଣ ତୁ ଏନ୍ଜୟ।
ଗଲୁ, କହିଦେ ଟିକେ ବାବା।
ସବୁ କୁକୁର ଦେଖିଲି, ଭଲ ଲାଗିଲା ଯେ ଆମେ ସେଥିପାଇଁ ଭଲ କୁକୁର ପାଇଲୁ ଆଇକି। ଭଲ ସବସ୍କ୍ରାଇବର ବି ହେଇପାରିବେ। ସବସ୍କ୍ରାଇବ କରନ୍ତୁ ସମସ୍ତେ।
Thank you, ବହୁତ ବଢିଆ ବେଟା।
Thank you.
ଆଉ ସେୟାର କରନ୍ତୁ। ଭିଡ଼ିଓ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆପଣମାନେ ବି ଆସିଲେ ବି।
ଦେଖନ୍ତୁ, ଏମାନେ ଏବେ ବାହାରିଛନ୍ତି ଘରକୁ ଯିବା ପାଇଁ। ମାନେ ଆମର ଫ୍ୟାମିଲି ମେମ୍ବର ଜଣେ ଯାଉଛି, ବଢ଼ିଆ ଆମକୁ ଫିଲ୍ ହେଉଛି। ସେ ଇଏ ଗୋଟେ ଦିନରେ ଏତିକି ପ୍ରେମ ଦେଇଛି ଏମାନେ, ସେଟା କହିହେବନି। ସେଟା ଫିଲ୍ କଲେ ହିଁ ଜାଣିବ। ଆପଣମାନେ ବି ଆସନ୍ତୁ, ସେଟା ଆମକୁ ଭଲ ଲାଗିବ। ହୁଏ କ'ଣ ପାଇଁ ଗୋଟେ ନୂଆ ଫ୍ୟାମିଲି ମେମ୍ବର ତାଙ୍କର ସାଙ୍ଗରେ ଯାଉଛି। ସେମାନେ ଚାରିଜଣ ଆସିଲେ, ଲେକିନ୍ ପାଞ୍ଚ ଜଣ ଯାଉଛି। ବନ୍ଦ କର।
ବାଇ କରିଦେ ବାବୁ।
ବାଏ। ହଁ, ବାଏ। ମାନେ ଆପଣ ଭାବି ପାରୁଛନ୍ତି ଏ ଦି ଜଣଙ୍କର ମଉଜଟା? ଓହୋ, ମାନେ ଫ୍ୟାନ୍ ଚାଲିବ, ଏ ଦି ଜଣ ପୁରା ଘୋଡ଼ି ଘାଡ଼ି ହେଇକି କମଳ ଏମିତିଆ ଶୋଇବେ ସବୁଦିନ। ଏ ବିଛଣାଟା ହେଉଛି ଏ ଦି ଜଣଙ୍କର, ଆଉ କାହାକୁ ସେଇଠି ପୁରେଇ ଦେଉନାହାନ୍ତି। ଆମେ କେତେବେଳେ କେତେବେଳେ ଟିକେ ଜୁପିଟରକୁ, ଚିକୁକୁ, ଏମାନଙ୍କୁ ସବୁ ଛାଡ଼ୁନା, ସେ ଜମା ଟୋଟାଲି ପୁରେଇ ଦେବେନି। ଏ ଦି ଜଣ ଏମିତିଆ ଗୋଡ଼ି ଗାଡ଼ି ହେଇକି ଶୋଇଥିବେ। ଓହୋ, ବହୁତ ଫ୍ରେଣ୍ଡଲି ହେଇଗଲାଣି। ଆଗେ ଟିକେ ରାଗୁଥିଲା ମତେ। ରହ, ତୁ ରାତିରେ ମତେ କଣ ହେଁ? କଣ କରୁଛୁ ମ୍ୟାକ୍ସ? ମାଡ଼ ଖାଇ ମ୍ୟାକ୍ସ। ନାଇଁ, ତୁ ଖାଇ ଦେଇଛୁ ସବୁ, ସବୁ ଲାଷ୍ଟ। ହେଁ, ତୋର ସବୁ ଫିନିଶ। ଗୁଡ୍ ବୟ ମ୍ୟାକ୍ସ। ହଁ, ଦେ ନା ମତେ, ଯିବାକୁ ଦେ। ତୁ ଯିବାକୁ ଦବୁନି, ଜାଣିଛୁ ମତେ ବହୁତ ହଇରାଣ କରୁଛୁ। ସିମ୍ବା, ଚାଲ ସିମ୍ବା। ସିମ୍ବାର ଖାଇବା ଜାଗା ଦେଖ। ଏ ସିମ୍ବା, ସିମ୍ବା, ଓଇ, ସିମ୍ବା। ହେଇ, ତୋର ଗଲା କୁଆଡ଼େ ମୁଣ୍ଡରୁ? ଯା, ଚାଲ ଚାଲ ଚାଲ, ମୁଁ କୁଣ୍ଡ ତୋର ନେଇଯାଉଛି। ଲୁସି, ଖାଇଦେ ଖାଇଦେ ଖାଇଦେ। ଲାଙ୍ଗୁଡ଼ ହଲେଇ ଗେଲେଇ ବସ ନା ଲୁସି, ଖାଇଦେ। ହଁ, ଖାଇଦେ। ତୁ 2 ଦିନ ହେଲା ଶୀଘ୍ର ଶୀଘ୍ର ସାରୁନୁ, ମୁଁ ଜାଣିଛି। ଶୀଘ୍ର ଶୀଘ୍ର ସାରିଦେ ଲୁସି। ଏକଦମ ଧମାକା। ଇଏ ଆଉ କିଛି ସମ୍ଭାଳା ନାହିଁ। ପୁରା ବେଲ୍ଟ ଚେନ୍ ଛିଣ୍ଡେଇ ଯାଆନ୍ତି ଆଉ ଅବସ୍ଥା ସାଂଘାତିକ। ମାନେ ଏଇ ପାଚେରୀ ଘର ଡେଇଁକି ବି ପଳେଇବେ, ସେ ଘର ବି ଡେଇଁକି ପଳେଇବ ରେ ବାବା ତମେ। ହେଁ, ଟିକେ 5 ମିନିଟ୍ ତାଙ୍କ ଖାଇବା ଲେଟ୍ ହବନି, ନହେଲେ ମାରି ପକେଇବେ। ହଁ ପୁଷ୍ପା, କେତେ ହିରୋଟା ତୁ, ପୁରା ହିରୋ। ହଁ, ଆରେ ଆନି ତ ମୋର ପୁରା ହିରୋଇନ। ଆନ୍ଦି, ଇଲୋ ଆନ୍ଦି, ଏଡ଼େ ସୁନ୍ଦରୀ ସୁନ୍ଦରୀ ଛୁଆଟେ ହେଇଛୁ। ହେଁ, କେତେ କୁନୁ ଛୁଆ ଲୋ। ଓଲୋ ଓଲୋ ଓଲୋ, ଆନ୍ଦି କଣ ହେଇଯାଉଛି? ତୋ ଛୁଆ ଧରିବାକୁ ଦବୁନି? ହେଁ ଆନ୍ଦି? ହଁ, ଇଲୋ ବୋପା ମା। ଦେଖିଏ କେତେ କୁନୁଟା ଲୋ। ହୋ, ମୁଁ ନା ଦିନ ସାରା ଏତେ ବ୍ୟସ୍ତ ରହିଲି, ଏ ଛୁଆ ଗୁଡ଼ାଙ୍କୁ ମାନେ ଖାଇବାକୁ ଦେଇନାହିଁ, କିନ୍ତୁ ଓହୋ ହୋ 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 ହୋ, ମୁଁ ଛୁଆ ଗୁଡ଼ାଙ୍କୁ ପାଖରୁ ଦେଖିନି। ଏ କିଛି କରୁନି। ଓଲୋ, ନେ ନେ ଲୋ ଆନ୍ଦି, ଏଇଟା ମୋ ଆନ୍ଦିଟା। ଦିନ ସାରା ଆଜି ମୁଁ ଏତେ ବ୍ୟସ୍ତ ରହିଲି ବାବା, ଅପରେସନ ହେଲା, ତାପରେ ସିଏ ଆସିଥିଲେ ଏତେ ଦୂରରୁ ନା, ସେମାନେ ଟିକେ ତାଙ୍କୁ ଟାଇମ୍ ଦେବାକୁ ପଡ଼ିଲା। ଆଜି ମୁଁ ପୁଣି ତମମାନଙ୍କୁ ଛାଡ଼ିକି ଯାଏନି କୁଆଡ଼େ, ଆଜି ମୋତେ ରେଷ୍ଟୁରାଣ୍ଟ ଯାଇକି ଖାଇବାକୁ ପଡ଼ିଲା। ଯାହା ହଉ, ହଉ ଲୋ ବାବା। ଆରି ଆଜି ଅପରେସନ ହେଇଛି। କେଡ଼େ ରାଗିଲ ବାବା ତୁ, ହେଁ? କେତେ ରାଗି, ମାନେ ଭୟଙ୍କର ରାଗି। ହୁଁ, ତାକୁ ଇଏ ଦିଆ ହେଇଛି ତ ଖାଇବା ବି ଖାଉଛି ଏବେ ଅଳ୍ପ ଅଳ୍ପ।
ଆଜି ସକାଳୁ ଦିଆ ହେଇନଥିଲା ତାକୁ, ଖାଲି କ୍ଷୀର ଦିଆ ହେଇଥିଲା। ଏବେ ହଁ, ଖାଇଦେ, ଖାଇଦେ, ଖାଇଦେ। ତୁ ରାଗ ନା, ବହୁତ ରାଗି। ହେଁ, ଆଉ ଏଇ ମିଆଉଟା ଦେଖ, ତା ଖାଇବା ଦେଖିକି ତୋ ଖାଇବା ତୁ ଖାଉନୁ। ହେଁ, ତା ଖାଇବାଟାକୁ କ'ଣ ଅନଉଛୁ ଆସିକି? ଆଉ ଆମ ଏଇ ମିଆଉଟାର ବି ନା ବହୁତ ଦେହ ଖରାପ ଥିଲା। ଆ ଭିତରେ କ'ଣ ଗୋଟେ ହେଇଗଲା, ଆମ ଛୁଆ ଗୁଡ଼ାଙ୍କର ମଝିରେ ମଝିରେ ଦେହ ଖରାପ ହେଇଯାଇଥିଲା। ଏଇ 50 60 ନା। ଏଇ, ତୁ ତାକୁ କ'ଣ ରାଗୁଛୁ? ହାଁ, ତ ଖାଇଦେଲୁ, ତାକୁ କ'ଣ ପାଇଁ ରାଗୁଛୁ? ଓହୋ, ହଁ, ଶୋଇପଡ଼ୁ। ଓଇ ଓଇ, ଦେଖନ୍ତୁ, ତାର ବହୁତ ଅବସ୍ଥାଟା ଖରାପ ବାବା ତୋର। ଲାଙ୍ଗୁଡ଼ ହଲେଇ ଦଉଛି, କିନ୍ତୁ ତା ପେଟ ଏତେ ବଡ଼ ହେଇଯାଇଛି, ସେ ଛୁଆ ଦେବ। କେତେ ଛୁଆ ଅଛି ଲୋ ବାବା ତୋ ପେଟରେ? ଓହୋ ହୋ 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 ହୋ, ଓହୋ, ହଉ, କେତେ ଗେହ୍ଲିଟା, ଏତେ ଛୁଆ ଦେବ ଯେ ଏଇନା ବହୁତ ମୁସ୍କିଲ। ହଁ ବାବା, ହଁ। ଏଇଟା ସେଦିନ ଗେଲ କଲି ନାହିଁ, ଇଲୁ ଆଉ ଗେଲ ହେଇନାହିଁ। ଏଇଟା କିମୁ ଗେଲ ହବ। କିମୁ, କିମୁ, କିମୋତି। ଆ ନାଁ ହଉଛି କିମୋତି। କେତେ ବଢିଆ ନାଁଟା ନା? ମୁଁ ଡଗର ୟୁନିକ୍ ନାଁ ଏଇଟା ଶୁଣିଛି। କିମୁ, ତତେ ରାଗୁଛି, ତୁ ଆସିବୁନି। ଇଲୁ ବାବା, ଇଲୁ ଡରିକି ପଳେଇଲାଲୁ, ପଳେଇଲାଲୁ ଡରିକି ଇଲୁ। ଏଇ ଇ ବାବା, ଡରୁଛୁ? ହଉ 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 ଲୋ ଆମର କିମୁ ପଳେଇଲେ ତୁ ଗେଲ ହବୁ। ସେ ରାଗୁଛି ତତେ, ଗେଲ ହବୁନି କହୁଛି। ହେଲା, ଆପଣମାନେ କେବେ ବି ଶୁଣିଛନ୍ତି କିମୋତି ନାଁ? କେତେ ବଢ଼ିଆ ନାଁଟା ତାର, ୟୁନିକ୍ ନାଁ ସାର୍ ଦେଇଛନ୍ତି। ଏଇଟା ଜଣେ ସାର୍ଙ୍କର, ସେ ଆସିଛି, କାଲିଠାରୁ ଆସିଛି। ଆଉ ତାର ଆଜି ଭ୍ୟାକ୍ସିନ୍ ହେଲା। ସାର୍ ଆସିଥିଲେ ଆଜି, ତାର ଭ୍ୟାକ୍ସିନ୍ କରିଦେଇକି ଗଲେ। ଆଜି ଦିନଟା ବହୁତ ଖୁସିରେ ଖୁସିରେ ବହୁତ ଭଲରେ ବି ଗଲା। ଆଉ ମୋ ଛୁଆମାନଙ୍କ ପାଇଁ ଆକ୍ଚୁଆଲି ଟିକେ ଖରାପ ବି ଲାଗୁଛି, କାହିଁକିନା ଆମର ଦେହ ଖରାପ ଏଇ ଯେଉଁ ଛୁଆଟା ଆସିଛି, ତାର ଏତେ ଦେହ ଖରାପ ଅଛି, ତାକୁ ପୁରା ହେପାଟାଇଟିସ୍ ହେଇଯାଇଛି, ଜଣ୍ଡିସ୍ ହେଇଛି, ତା ପେଟ ବହୁତ ବଡ଼ ହେଇଛି, ଯେଉଁ ଜଳ ଉଦରୀ କହନ୍ତି ସେଇ ରୋଗ ହେଇଯାଇଛି ବି ତାକୁ। ତାର ଟ୍ରିଟମେଣ୍ଟ କରିବା ବହୁତ କଷ୍ଟ ଅଛି। ଆଜି ତ ଦେଖିଲେ ଦିନଟା ଯେମିତି ସେମିତି ଗଲା। ଆପଣମାନଙ୍କୁ କେମିତି ଲାଗିଲା ଟିକେ ପ୍ଲିଜ୍ ଆପଣମାନେ ବି ଟିକେ ସେୟାର କରନ୍ତୁ ମୋ ଭିଡ଼ିଓକୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ, ଟିକେ ଭଲ ଲାଗିବ। ଆମ କାମକୁ ଆପ୍ରିସିଏଟ୍ କରନ୍ତୁ, ଆକ୍ଚୁଆଲି ମୁଁ ସେଇଆ ଚାହୁଁଛି। ଜୟ ସୀତାରାମ।